ଆରେ ବାବା ଦିବ୍ୟ, ଏ ବିପାଶା।
କାହିଁକି ଏତେ ବଡ଼ ପାଟି କରୁଛନ୍ତି ଜାଣିପାରୁନି, କଣ ହେଇଛି?
ଆରେ ମା, ତମ ମାନଙ୍କ ପାଇଁ ବଡ ଖୁସି ଖବର। ତମ ଫ୍ୟାମିଲିର ଇନ୍ସୁରାନ୍ସ କମ୍ପାନୀ ଏଗନେଷ୍ଟରେ ଯୋଉ କେସ୍ ଚାଲିଥିଲା, ସେଇ କେସ୍ରେ ତମ ମାନଙ୍କର ଡିଗ୍ରୀ ହେଇଯାଇଛି। ତମ ବାପା ଏତେ ଦିନ ହେଲା ମଲେଣି, ହେଲେ ତାଙ୍କ ଡେଡ୍ ବଡିର ପତ୍ତା ମିଳୁନଥିଲା। ତମ ବାପା ଦେବବ୍ରତ ରାଉତ ମୃତ ଏ କଥାକୁ ଇନ୍ସୁରାନ୍ସ କମ୍ପାନୀ ମାନୁନଥିଲା। କିନ୍ତୁ ଏବେ ଏତେ ବର୍ଷ ଯିବା ପରେ ଏବେ ଇନ୍ସୁରାନ୍ସ କମ୍ପାନୀ ମାନି ନେଇଛି ଦେବବ୍ରତ ରାଉତ ମୃତ ବୋଲି। ସେଇଥିପାଇଁ ତମ ମାକୁ ଇନ୍ସୁରାନ୍ସ କ୍ଲେମ୍ ବାବଦରେ 10 ଲକ୍ଷ ଟଙ୍କା ମିଳିବ।
10 ଲକ୍ଷ ଟଙ୍କା!
ଓରେ ମା, ହଁ।
Oh my God! Insurance claim!
ହଁ।
ଆପଣ ଆମକୁ ଏତେ ବଡ଼ ଖୁସି ଖବର ଶୁଣେଇଲେ।
ହଁ।
ଆମ ଓକିଲ ପ୍ରସାଦ ବାବୁ ନିଶ୍ଚୟ ଆପଣ ଖବରଟା ଶୁଣେଇଛନ୍ତି।
ହଁ।
ଏଇ ଟଙ୍କାରେ ଆମେ ଗୋଟେ ଫୋର୍ ହ୍ୱିଲର କିଣିବା। ସେଇ ଫୋର୍ ହ୍ୱିଲରରେ ବସିକି ଟୋଟାଲ ଫ୍ୟାମିଲି ତାରିଣୀ ମନ୍ଦିର ଯିବା, ସେଠି 108 ନଡ଼ିଆ ବାଡ଼େଇବା। ଦୀପ୍ତି, ତମର ମତାମତ କଣ କୁହ?
ମୁଁ ଜାଣିଛି ମୋ ଭାଉଜ ଯୋଉ ପ୍ରପୋଜାଲ ଦେବେ ସେଟା ନିଶ୍ଚୟ ଭଲ ପ୍ରପୋଜାଲ ହେଇଥିବ। ଆଚ୍ଛା ଭାଇ, ଆମେ ଯଦି ଟଙ୍କାଟାକୁ ସେୟାର ମାର୍କେଟରେ ଲଗାନ୍ତେ କେମିତି ହୁଅନ୍ତା?
ହେରା ତମ ବିଲୁଆ ବିଚାର ବନ୍ଦ କରବେ। ଆଗ ଚିନ୍ତା କର ଟଙ୍କାଟା କେମିତି ପାଇବ।
ମାନେ?
ମାନେ ତମ ବାପା ଏତେ ଦିନ ହେଲା ମଲେଣି, ହେଲେ ତମ ବୋଉ ଏ ପର୍ଯ୍ୟନ୍ତ ଯାଏଁ ବିଧବା ହେଇନାହାନ୍ତି। ହାତରେ ଶଙ୍ଖା, ମଥାରେ ବଡ ବଡ ଟୋପା ସିନ୍ଦୁର ପିନ୍ଧୁଛନ୍ତି। ଗୋଟେ ବିଧବାକୁ ଦିଆଯାଉଥିବା ଟଙ୍କାଟା ଗୋଟେ ସଧବା ପାଇବ କେମିତି?
ମାନେ?
ଟଙ୍କାଟା ପାଇବାକୁ ହେଲେ ତମ ବୋଉକୁ ବିଧବା ହବାକୁ ହବ।
ସିଏ ତ କେବେଠାରୁ ବିଧବା ହେଇସାରିଛନ୍ତି।
ହଁ।
ଏମିତି ଗୋଟେ ଖୁସିରେ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି।
ହଁ।
ଯେତେବେଳେ ଆମକୁ 10 ଲକ୍ଷ ଟଙ୍କା ମିଳିବ, ଆମେ ତାକୁ କହିବୁ ହାତରୁ ଶଙ୍ଖା ଖୋଲିଦେବେ, ମଥାରୁ ସିନ୍ଦୁର ପୋଛିଦେବେ।
ହେଲେ ତମ ବୋଉ ବିଧବା ହବାକୁ ରାଜି ହେବେ ତ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ତାକୁ ବିଧବା ହେବାକୁ ହବ।
ଯଦି ସେ ଭଲରେ ରାଜି ନହେଲେ ତାଙ୍କୁ ଜୋର ଜବରଦସ୍ତ ବିଧବା କରିଦବ। ହଁ, ଜୋର ଜବର। ଏଇ ତ ସମୁଦୁଣୀ ଆଇଲେଣି, ଆଇଲେଣି। ସମୁଦୁଣୀ, ନମସ୍କାର, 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 ନମସ୍କାର।
ମୋର ଯୋଗ୍ୟ ପୁଅମାନେ, ଆଉ ଛିଡ଼ା ହେଇ ରହିଲ କାହିଁକି? ଏଥର ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ, ବିଧବା ସଜେଇ ଦିଅ ମତେ ବିଧବା।
ସମୁଦୁଣୀ, ଭଲ ହେଲା କଥାଟା ତମେ ଆଗରୁ ଶୁଣିଦେଲ, ତମକୁ ଆଉ କଷ୍ଟ କରି ଜଣେଇବାକୁ ପଡ଼ିଲାନି। ହଁ, ଯୋଉ କଥାଟା 28 ବର୍ଷ ଆଗରୁ ହେଇଥାନ୍ତା ସେଇଟା ଆଜି ହବ। 10 ଲକ୍ଷ ଟଙ୍କା କିଛି କମ ନୁହେଁ। ସମୁଦୁଣୀ, ତମେ ବିଧବା ହବ, ତମ ପାଇଁ ଧଳା ଶାଢ଼ୀ ପିଲାମାନେ ଆଣିଥାନ୍ତେ, ଏକଥା ତାଙ୍କୁ କଷ୍ଟ ଲାଗିଥାନ୍ତା। ତେଣୁ ସମୁଦୁଣୀ, ଶାଢ଼ୀଟା ମୁଁ ଆଣିଛି, ଏରି ପିନ୍ଧି ନେବେ। ନିଅ, ଧର ଧର, ପିନ୍ଧିଦେବେ। ଭଲ ଶାଢ଼ୀ ଆଣି, ଭଲ ଶାଢ଼ୀ ଆଣି। ଭଲ, ଏଥର ଆସୁଛି ସମୁଦୁଣୀ। ନମସ୍କାର, ନମସ୍କାର, ନମସ୍କାର। ମନେ ରଖିଥବ ପିଲାମାନେ, 10 ଲକ୍ଷ ଟଙ୍କା।
ବାପା।
ହଁ।
ରୋଷେଇ କରୁଛି, ଖାଇକି ଯାଉନା।
ଏ ମା, ମୁଁ ଟଙ୍କାଟା ମିଳୁ, ଖାଇବି ପିଇବି, ସମୁଦୁଣୀ ସହିତ ଦୁଃଖ ସୁଖ ହେବି, କିନ୍ତୁ ଟଙ୍କାଟା ମିଳୁ। ମୁଁ ଆସୁଛି।
ଆଉ ଛିଡ଼ା ହେଇ ରହିଲୁ କାହିଁକି? ଶ୍ୱଶୁର ପରା ଦେଇଗଲେ। ମୋ ହାତରୁ ଶଙ୍ଖା ଭାଙ୍ଗିଦେ, ମୋ ମଥାରୁ ସିନ୍ଦୁର ପୋଛି ଦେ, ମତେ ବିଧବା ସଜେଇ ଦେ, ବିଧବା ସଜେଇ ଦେ ମତେ।
ଠିକ ଅଛି, ମୁଁ ତୋ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ଦଉଛି।
ଦୀପ୍ତି,
ଠିଆ ହୁଅ ସେଇଠି। ମୁଁ ଜାଣିଛି ମୋ କଥାର ମୂଲ୍ୟ ତମ ପାଖରେ କିଛି ବି ନାହିଁ, କିନ୍ତୁ ମୋ ଆଖି ସାମ୍ନାରେ ତମେ ତମ ମାକୁ ବିଧବା କରିପାରିବନି।
ଶୁଣ ପ୍ରିୟଙ୍କା, ଆମ ବୋଉ କେବେଠାରୁ ବିଧବା ହେଇସାରିଛନ୍ତି। ଗୋଟେ ଭୁଲ ଭାବପ୍ରବଣତାକୁ ନେଇ ସେ ଶଙ୍ଖା ସିନ୍ଦୁର ପିନ୍ଧୁଛନ୍ତି।
ଅପା, ମାର ଭାବପ୍ରବଣତା ଭୁଲ କି ଠିକ ସେ କଥା ବିଚାର କରିବା ଅଧିକାର ପୁଅମାନଙ୍କର ନାହିଁ। ମୁଁ କହୁଛି, ମୋ ଆଖି ସାମ୍ନାରେ ତମେ ମୋ ଶାଶୁକୁ କେବେ ବି ବିଧବା କରିପାରିବନି।
ଦେଖେ, ତୋ ସ୍ୱାମୀ ପ୍ରତି ତୋର ମନାନ୍ତର ମତାନ୍ତର ଥାଇପାରେ, ତାର ମାନେ ନୁହେଁ ଟୋଟାଲ ଫ୍ୟାମିଲି ସାମ୍ନାରେ ତୁ ତୋ ସ୍ୱାମୀକି ବିରୋଧ କରିବୁ। ମୁଁ ଆରଡି କଲେଜ ଷ୍ଟୁଡେଣ୍ଟ, ସେଠି ପ୍ରେସିଡେଣ୍ଟ ଥିଲି। ମୋ ସ୍ୱାମୀକୁ ମୁଁ କେବେ ବିରୋଧ କରେ? ହେ, ମୁଁ ତମକୁ କେବେ ବିରୋଧ କରେ?
ଠିକ ଅଛି, ମୁଁ ତାହେଲେ ବୋଉକୁ ବିଧବା କରିଦଉଛି।
ଏ ଶୁଣ, ଶୁଣ, ମୁଣ୍ଡ ଖରାପ ହେଇଗଲାଣି? ମୁଁ ତୁମ ସ୍ତ୍ରୀ, ମୁଁ ବଞ୍ଚି ଥାଉ ଥାଉ ଗୋଟେ ଅଲଗା ସ୍ତ୍ରୀ ଲୋକ କହୁଛ ବିଧବା କରିବ?
ଆଚ୍ଛା, ଏଇ କଥା ତ କାହିଁ ମୋ ସ୍ୱାମୀ ବେଳକୁ ବାହାରୁ ନଥିଲା।
ବେଟର ଆଇଡିଆ, ଏ ବୁଢ଼ାକୁ, ଏ ବୁଢ଼ା।
ଭାଉଜ ଠିକ କଥା କହିଛନ୍ତି।
ଏ ବୁଢ଼ା, ତୋତେ ଗୋଟେ କାମ କରିବାକୁ ହବ।
କି କାମ ବାବୁ?
ଆମ ବୋଉକୁ ତତେ ବିଧବା କରିବାକୁ ହବ।
ପୁଅ ହେଇ ମାକୁ ବିଧବା କରିବାକୁ କହୁଛ?
ଚୁପ! ଯାହା ଆମେ କହୁଛୁ ସେୟା କର। ତୋ ପକେଟ ଖର୍ଚ୍ଚ ପାଇଁ 500 ଟଙ୍କା ଦେବି।
ଭାଇ, ବଡ଼ ଭାଇ ଏ ଘରୁ ବାହାରି ଗଲା ପରେ ଆପଣ ହେଉଛନ୍ତି ଏ ଘରର ମୁରବୀ, ଆପଣ ବି କ'ଣ ଏଇଆ ଚାହୁଁଛନ୍ତି?
ଏ ବୁଢ଼ା, ଆଉ ଠିଆ ହେଲୁ କାହିଁକି? ତୁ କଣ ଜାଣିପାରୁନୁ ତୁ ଏ ଘର ଚାକର? ଆମେ ସବୁ ଏ ଘରର ମାଲିକ, ଆମେ ଆଦେଶ ଦଉଛୁ, ଯା ଆମ ବୋଉକୁ ବିଧବା କରିଦେ। ତତେ ହାତ ଖର୍ଚ୍ଚ ପାଇଁ 500 ଟଙ୍କା ମିଳିବ, 500 ଟଙ୍କା। 28 ବର୍ଷ ମୋ ବୋଉ ଯୋଉ ବିଶ୍ୱାସକୁ ଧରି ବଞ୍ଚି ରହିଥିଲା, ତାର ବର୍ଷ ବର୍ଷର ସଞ୍ଚିତ ବିଶ୍ୱାସକୁ ତୁ ଭାଙ୍ଗି ଦେ। ଯା ବିଧବା କରିଦେ ତାକୁ, ଆମେ 10 ଲକ୍ଷ ଟଙ୍କା ପାଇବୁ, 10 ଲକ୍ଷ ଟଙ୍କା। ଯା ବିଧବା କରିଦେ ତାକୁ, ବିଧବା କରିଦେ।
ଏଇଟା ତ ଗୋଟେ ଇମୋସନାଲ ଡ୍ରାମା ହେଇଗଲା। ଏ ବୁଢା, ବିଧବା କର, ବିଧବା କର।
ଆଉ ଛିଡ଼ା ହେଇ ରହିଲ କାହିଁକି? ତମେ ପରା ଏ ଘରର ଚାକର। ମାଲିକମାନଙ୍କର ହୁକୁମ ମାନିବା ତମର ହଉଛି କାମ। ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ, ମତେ ବିଧବା ସଜେଇ ଦିଅ, ବିଧବା ସଜେଇ ଦିଅ ମତେ, ବିଧବା।
ନାଇଁ,
ଚୁପଚାପ ସେ ଛିଡ଼ା ହୁଅ। ତମେ ଆମ ଘରୁ ଅଲଗା ହେଇଯାଇଛ। ଆମେ ଘରେ କଣ କଲୁ ନ କଲୁ ମୁଣ୍ଡ ଖେଳିବାକୁ ତମେ କେସ୍?
ସେ ମୋ ବୋଉ ବନ୍ଦ କର ସେ ନାଟକ। ଆମ ଘର କଥା ଯେ ମୁଣ୍ଡ ପୁରେଇବ, ଜୋତାରେ ମାରି ତା ମୁହଁ ପଟେଇ ଦେବେ।
କଣ କହିଲୁ ଦୀପ୍ତି? ମତେ ଜୋତାରେ ମାରିବୁ? ଆରେ ମାରିବୁ ମତେ? ମାର ମାର ମତେ। ଆରେ ମାରୁ ମାରୁ ମାରିଦେଲା ବି ମୋ ଆଗରେ ମୋ ବୋଉ କେହି ବିଧବା କରିପାରିବେନି।
ଅଲବତ ବିଧବା କରିବ,
ତମର ବୁଝୁନ କାହିଁକି? ତମେ ଯାହା ବୋଉକୁ ବିଧବା କରିବା ଯାଉଛ, ସେ କିଏ?
କିଏ ସେ?
ଆରେ ସିଏ ପରା ହଉଛ।
ତୋ ଆଖି କହୁଛି ତୁ କେମିତି କଣ ସତ କଥାଟା ଜାଣି ଯାଇଛୁ।
ବୋଉ,
ଯଦି ତୁ ସତ କଥା ଜାଣିଥାଉ, ତାହେଲେ ତତେ ତୋ ମାର ନିୟମ ଏକଥା ତୁ କାହାକୁ କିଛି କହୁନି ରେ, କିଛି କହୁନି କାହାକୁ ତୁ।
ବୋଉ, ଏ ବୋଉ, ଏତେ ବଡ଼ ନିୟମଟା ପକେଇଦେଲୁ। ଜାଣିଥିଲ ବୋଉ, ତୋ ନିୟମ ଭାଙ୍ଗି ମୁଁ ଏକଥା କାହାରିକି କହିପାରିବିନି, କାହାରିକି କହିପାରିବିନି ମୁଁ। ହେଲେ ବୋଉଲୋ, ମୁଁ ବଞ୍ଚିଥିବା ଯେତେ ତ ମୋ ଆଗରେ କେହି ବିଧବା କରିପାରିବେନି ବୋଉ, ତୋତେ କେହି ବିଧବା କରିପାରିବେନି।
ଅଲବତ ବିଧବା ଆମେ କରିବୁ। ଏ ଦୀପ୍ତି, ଭାଇ କଟକା, ଅଟକା ଭାଇକି।
ଏ ଦୀପ୍ତି, ବିଧବା କରିବ କଥା ଟିକେ ଶୁଣ।
ଏ ଛିଡ଼ା ହେଲା,
ଏ ଦିବ୍ୟ, ଆରେ ଦୀପ୍ତିକେ ବୁଝା, ଆରେ ବୋଉକୁ ବିଧବା କରନି। ଆରେ ତୋର କିଛି ନାହିଁ ଦୀପ୍ତି, ଆରେ ବୋଉକୁ ବିଧବା କରନି। ଆରେ ବିଧବା
ପୁଅ କାନ୍ଦେ ଏଠି ମମତାକୁ ଝୁରି, ମମତା କାନ୍ଦେ ରେ କୁମୁରି। କପାଳ ତ ଆଜି ସାଜିଛି ବୈରୀ, ପାଦରେ ମାୟାର ଶିକୁଳି।
ବିଧାତା ବି ବେଳେ ବେଳେ ଭାଙ୍ଗେ ଯାହା ଗଢ଼ିଥାଏ, ନିଜ ଭାଗ୍ୟ ନିଜ ଠାରୁ ଭାଗ ହେଇଯାଏ।
ଓ ଦଇବ ଟାଣିଲା ଲକ୍ଷ୍ମଣର ଗାର, ଆପଣାର ଲୋକେ ହେଲେ ସାତ ପର।
ସଂସାର ମିଛ ଏଠି ମିଛ ଦୁନିଆ।